ତୁମେ ସତ୍ୟ କରି ଯଦି ଅସତ୍ୟ କରିବ, ସୂର୍ଯ୍ୟବଂଶକୁ କଳଙ୍କ ଲାଗିବ।
ନିଶ୍ଚୟ।
ସୂର୍ଯ୍ୟବଂଶରେ ଅସତ୍ୟ କିଏ କରିନାହାନ୍ତି ମା।
ନାଇଁ।
ତେଣୁ ତୁମେ ଅସତ୍ୟ ନ କରି ସତ୍ୟ ରକ୍ଷା କର।
ଆଚ୍ଛା।
ସେତେବେଳେ ମାତା କହୁଛନ୍ତି ପୁତ୍ରକୁ, ରେ ପୁତ୍ର, ଇଏ ତ ଗୁପ୍ତ ରୁଦ୍ଧ କୋଠରୀ, ଏଠି କିଏ ନାହାନ୍ତି, ତୁମେ ଶୁଣୁଛ, ମୁଁ ଶୁଣୁଛି। ବାହାର ଲୋକ ଜାଣିଲେ ତ ମତେ ନିନ୍ଦା କରିବେ ନା? କିଏ ତ ନାହିଁ, ମତେ କାହିଁକି କିଏ ନିନ୍ଦା କରିବ? ସେତେବେଳେ ରାମ କହୁଛନ୍ତି, ରାମ ରାଘବ, ହେ ମା, ଆରେ ପାଦେ ପଡ଼ିଲେ ପ୍ରଣିପାତ କରିଲେ, ପାଦ ଧରି ରାମ ଯେ କାନ୍ଦୁଛନ୍ତି ହଲେ, ଶୁଣ ଗୋ ମାତା ମୋହର ବଚନ, ମତେ ବନକୁ ଗୋ ପଠାଇ ଦିଅଟି ତକ୍ଷଣ, ମତେ ବନକୁ ଗୋ ପଠାଇ ଦିଅଟି ତକ୍ଷଣ। ଉଲାରେ।
ଓ।
ହେଲେ ରାମଚନ୍ଦ୍ର ନିଜେ ଭଗବାନ ବୋଲି ରାମଚନ୍ଦ୍ର କେମିତି ଜାଣିଲେ?
ଆଚ୍ଛା।
ମତେ ବଣକୁ ପଠେଇଦେ ବୋଲି ମାକୁ ଯୋଉ କହୁଛନ୍ତି, ରାମଚନ୍ଦ୍ର ମୁଁ ନିଜେ ଭଗବାନ ବୋଲି ଜାଣିଲେ କିନ୍ତୁ ତାଙ୍କୁ କହିଲା କି?
ଆଚ୍ଛା, କିଏ କହିଲା?
ହଁ, କିଏ କହିଲା?
କିଏ?
ଓଲାରେ।
ଓ।
ଯେତେବେଳେ ଶୁକସାରୀ ରୂପରେ ଭଗବାନ ଶିବ ପାର୍ବତୀ ଅଛନ୍ତି, ନିଦ୍ରାସ୍ଥିତ ଅଛନ୍ତି ଦଶରଥ।
ଦଶରଥ।
ଆମର କୈକେୟୀ ଶୁଣିଦେଲେ ପକ୍ଷୀମାନଙ୍କର କଥା।
ଆଚ୍ଛା ଆଚ୍ଛା।
କିନ୍ତୁ ଶିବ ପାର୍ବତୀ ଜାଣିନାହାନ୍ତି।
ନାଇଁ ନାଇଁ।
ଦଶରଥ ନ ଜାଣିଲା ପରି ରହିଗଲେ। ରଜା ହେବେ ବୋଲି ପୁରା ଆୟୋଜନ ହେଇଗଲାଣି।
ହେଇଗଲାଣି।
ସନ୍ଧ୍ୟା ସମୟ ହେଇଗଲା। ଇଏ ସମୟରେ ଗୁପ୍ତରେ ଆସି ଭଗବାନ ଶିବ କହୁଛନ୍ତି ରାମଚନ୍ଦ୍ରକୁ, ହେ ରାମ, ତମେ ପରା ଭଗବାନ ପୁରୁଷ।
ରାମ,
ତମେ ଆସିଛ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ। ତୁମେ ଯଦି ରଜା ହେଇଯିବ ପ୍ରଭୁ, ତାହେଲେ ଏ ସଂସାରର ଭାରା କିଏ ନିବାରଣ କରିବ? ଭାରାକୁ କିଏ ଉଦ୍ଧାର କରିବ? ଏ ଦୁଷ୍ଟମାନଙ୍କୁ କିଏ ସଂହାର କରିବ?
ଏ ଲଙ୍କାପତି ରାବଣ କିନ୍ତି ମରିବ?
ପଚାରୁଛନ୍ତି ଶିବ ଆଜି ରାମଚନ୍ଦ୍ରକୁ।
ଆଚ୍ଛା ଆଚ୍ଛା।
ରାମ, ରାବଣ ମରିବ କେମିତି?
କିନ୍ତି ମରିବ?
ରାବଣର ଆୟୁଷ କେତେ ଦିନ ଅଛି ରେ?
କେତେ ଦିନ?
ଆରେ 56 ଗଣ୍ଡା ଯୁଗକୁ ବର ପାଇବା ରାବଣ କେତେ ବର୍ଷରେ ଆୟୁ ତାର ହୋଇବ ଦକ୍ଷିଣ? କେତେ ବର୍ଷରେ ତାର ଆୟୁଷ କ୍ଷୀଣ ହବ?
କେତେ ବର୍ଷ?
ଆରେ ଶିବ କହୁଛନ୍ତି, ହେ ରାମଟି ଶୁଣ, ତୁମେ ପରା ଅନ୍ତର୍ୟାମୀ ଅଗୋଚର କିଷଣ, ତୁମକୁ କିସ ପ୍ରଭୁ ଅଗୋଚର, 14 ବର୍ଷ ଏକ ଦିନ ଆୟୁଷ ମାତର, 14 ବର୍ଷ ଏକ ଦିନ ଜାଣ, ରାବଣର ଆୟୁଷ ଅଛି ଯେ ପ୍ରମାଣ। ତୁମେ ପରା ରାବଣକୁ ବଧ କରିବ, ସୀତାଙ୍କୁ ହରି ପୁଣି ରାବଣ ନେବ, ତୁମେ ବନବାସ ଗଲେ ସୀତା ହରଣ ହେବ, ତୁମେ ବନବାସ ଗଲେ ସୀତା ହରଣ ହେବ। ଏଠି ରାମଚନ୍ଦ୍ରକୁ ଶିବ କହିଛନ୍ତି ଶୂନ୍ୟବାଣୀ ଦ୍ୱାରା।
ଆଚ୍ଛା।
ରାମଚନ୍ଦ୍ର ଶୁଣିଲେ, ବୋଇଲେ ରାବଣର ଆୟୁଷ କେତେ ଦିନ ଅଛି?
କେତେ ଦିନ?
ନା, ଆଜିକି ମିଶେଇକିରି 14 ବର୍ଷ ଏକ ଦିନ ରାବଣର ଆୟୁଷ ଅଛି।
ଅଛି।
ଯଦି ଆଜି ଛାଡ଼ି କାଲିକି ମୁଁ ବନବାସ ନ ଯିବି, ରାବଣକୁ ମୁଁ କାହିଁକି କେମିତି ବଧିବି?
ଆଚ୍ଛା।
ରାବଣକୁ ବଧିବି କେମିତି ମୁଁ?
କିପରି?
ଏମନ୍ତ ବିଚାର କରି ଆଜ୍ଞା ରାମଚନ୍ଦ୍ର ଆସି କୈକେୟୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଆରେ କୈକେୟୀ ନିକଟରେ ରାମ ଯେ ବୋଲନ୍ତି, କେଉଁପରି ଦୁଷ୍ଟମାନଙ୍କୁ ମାଗୋ ମୁଁ ବିନାଶିବି ଝଟତି।
ଆଚ୍ଛା।
ହେ ମାତା, ତମେ ଯଦି ସତ୍ୟ ରକ୍ଷା ନ କରି ମୋତେ ବନବାସକୁ ନ ପଠେଇବ, ମୁଁ କେମିତି ସନ୍ଥଜନମାନଙ୍କୁ ଉଦ୍ଧାର କରି ଦୁଷ୍ଟମାନଙ୍କୁ ସଂହାର କରିବି ମା? ମୋତେ ଯେମିତି ହେଲେ ପଠେଇ ଦିଅ ମା। ସେତେବେଳେ ମାତା କହୁଛନ୍ତି, ରେ ପୁତ୍ର, ଆରେ ସେତେବେଳେ ମାତା ପୁଣି କହୁଛନ୍ତି ଜାଣ
କଣ?
ଏଥିର ମୋର କି ସ୍ୱାର୍ଥ କୁହ ଆରେ ରାମ। କୁହ ଆରେ ରାମ, ଏ ମୋର ବଚନ ଏଠାରେ ମୋର କି ସ୍ୱାର୍ଥରେ? କହ ଆରେ ରାମ, ଏ ମୋର ବଚନ ଏଠାରେ ମୋର କି ସ୍ୱାର୍ଥରେ? ଆରେ ସେତେବେଳେ କୌଶଲ୍ୟା ବୋଲନ୍ତି ବଚନ।
କଣ?
ମୋହର କିସ।
ସ୍ୱାର୍ଥ କୁହ ଆରେ ରାମ, ଏଥିରେ ମୋର କି ସ୍ୱାର୍ଥ କୁହ ଆରେ ରାମ। ରାମରେ, ମୁଁ ତୋତେ ବଣକୁ ପଠେଇବି ରେ ବାପା।
ଓ।
ଜଗତରେ ସମସ୍ତେ ନିନ୍ଦା କରିବେ, କେତେ ଗାଳି କରିବେ, କେତେ ଛି ଛି କରିବେ, କିଏ ମୋ ମୁହଁ ଚାହିଁବେନି, ସମସ୍ତଙ୍କଠୁ ଏତେ ବଡ଼ ନିନ୍ଦା ଶୁଣିବି।
କିଏ କୋଉଟା କହିବେ?
ଏଥିରେ ମୋର କ'ଣ ସ୍ୱାର୍ଥ?
ମତେ କ'ଣ ମିଳିବ?
ମୋତେ ମିଳିବ କ'ଣ? ସେତେବେଳେ ମା କହୁଛନ୍ତି ପୁତ୍ରକୁ, ରେ ପୁତ୍ର, ମୁଁ ଯଦି ଗୋଟେ ଜିନିଷ ମାଗି ମୋତେ ଦେଇପାରିବୁ ପୁଅ, ତାହେଲେ ମୁଁ ତୋତେ ବନବାସକୁ ପଠେଇବି।
ତମେ ମଧ୍ୟ ମତେ ମାଗିବ?
ହଁ।
ଆଚ୍ଛା, କ'ଣ ମାଗିବ ମତେ?
ସେତେବେଳେ ମାତାକୁ ଯେ ବୋଲନ୍ତି ଶ୍ରୀରାମ,
ରାଧେ।
ମାଗୁଛ